ସତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଯୋଉ କୁହନ୍ତିନି ଶିଖିଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ କଲାଣି।
अच्छा बोल, तुम्हारा समस्या क्या है, बोल।
ଓଡ଼ିଆ ଇଣ୍ଡଷ୍ଟ୍ରିର producer, director, actor, actress, cameraman, ତାପରେ ଡ୍ୟାନ୍ସ ମାଷ୍ଟର, ତାପରେ ଆମର ସେ ଯୋଉ ଗୀତିକାର, ସବୁ ଏବେ ପରିବର୍ତ୍ତନ ହଉଛନ୍ତି।
ये तो लेटेस्ट न्यूज है।
କାରଣ ଓଡ଼ିଶାର ଦର୍ଶକମାନେ ଏମାନଙ୍କ ଗାଲରେ ଏମିତି ଶକ୍ତ ଚାପୁଡ଼ା ମାରିଛନ୍ତି, ସେମାନେ କପି ନାମକ ଯୋଉ ଜିନିଷଟା ତାଙ୍କ ମାନେ 14 ପୁରୁଷରୁ ଭୁଲିଯିବେ ଏବେ।
तेरे को डर नहीं लगता?
ଆଗାମୀ 7 ପିଢ଼ି ଯାକ ଭୁଲିଯିବେ। ଆପଣ କହିବେ, କ'ଣ ଏମିତି କହୁଛୁ?
ये बड़ी ही विचित्र और वाहियात बात की है आप।
ହଁ ଆଜ୍ଞା, ଆଗରୁ ଦେଖିଥିବେ ଆପଣ ଓଡ଼ିଶାରେ ଯୋଉ କପି ଫିଲ୍ମ କରିଦଉଥିଲେ, ଗୋଟିଏ ଫିଲ୍ମ ଦେଖିଦେଲେ ତାକୁ ଆମ ଓଡ଼ିଆରେ କେବଳ ଭାଷା ପରିବର୍ତ୍ତନ କରିଦଉଥିଲେ, ଆଉ ସେମାନଙ୍କ ପାଖରେ କିଛି ଗୁଣ ନଥିଲା।
साले को बम से उड़ा दूंगा एक बार हाथ में आ जाए तो।
କିନ୍ତୁ ଯେହେତୁ ଦେଖିବେ କର୍ମ ହେଇଯାଉ, ଦମନ ହେଇଯାଉ, ବୋଉ ବୁଟୁ ଭୂତ ହେଇଯାଉ, ଏଇ ଫିଲ୍ମର ହ୍ୟୁଜ୍ ସକ୍ସେସ୍ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ପ୍ରଡ୍ୟୁସର, କଳାକାର, ତାପରେ ସମସ୍ତେ ଏବେ ବଦଳି ଗଲେଣି। ତ ଇଏ ଏବେ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି ଯାହାର ନାମ ନବକଳେବର ରଖିଛନ୍ତି। ଆମ ଓଡ଼ିଆର ନିଛକ କାହାଣୀ, ଓଡ଼ିଶାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ କାହାଣୀ, ଯାହାକି ଏମାନେ ରିଲିଜ କରିବେ। ତ ଆଜିର ଏଇ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓର ଉପସ୍ଥାପନା କରିବି।
ତିନି ରଥେ ବିଜେ ତିନି ଠାକୁର, ତିନୋଟି ଅକ୍ଷରେ ନାଁଟି ତାର।
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ହଁ ଆଜ୍ଞା, ନବକଳେବର। ନବକଳେବର ଆପଣ ଶୁଣି ସାରିଲା ପରେ ଆପଣଙ୍କୁ ଲାଗିଥିବ ଏ ଯେଉଁ କନସେପ୍ଟଟା କେବଳ ଆମର ଓଡ଼ିଶା 4.5 କୋଟି ଓଡ଼ିଆବାସୀଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଉପରେ ଏ ଫିଲ୍ମଟା ଆସିବ। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି, କାରଣ ନବକଳେବର ଯେତେବେଳେ ଜଗନ୍ନାଥଙ୍କର ମୂର୍ତ୍ତିର ପରିବର୍ତ୍ତନ ହୁଏ, ଜଗନ୍ନାଥଙ୍କର ବ୍ରହ୍ମ ଚେଞ୍ଜ ହୁଏ, ସେଇ ଉପରେ ଏଇ କନସେପ୍ଟଟା ନବକଳେବର। ତ ଯେତେବେଳେ ଗୋଟେ କଥା ମୁଁ ଶୁଣିଥିଲି କି ପୂର୍ବରୁ ଗୋଟେ କଥା ଥିଲା, ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ଜଳ, ସୁବର୍ଣ୍ଣ ଥାଳିରେ ଖାଇଲା ଯାହା ବି। କିନ୍ତୁ ସେଇ ଜିନିଷଟା ଆମେ ଏବେ ସିନେମା ହଲ୍ରେ ଦେଖିବା, କାରଣ ଆଗରୁ ଆମେ ଛୋଟବେଳେ ପଢ଼ୁଥିଲେ କି ଆମ ଜେଜେବାପା ଜେଜେମା କହୁଥିଲେ କି ଆମେ ମୋବାଇଲରେ ଦେଖୁଥିଲେ, ଟିଭିରେ ଦେଖୁଥିଲେ, କିନ୍ତୁ ଏଇ ଜିନିଷଟା ଆମେ ସିନେମା ହଲ୍ରେ ଦେଖିବା।
अरे वाह, गुड आइडिया।
ତ ଏଇଥିରେ ଷ୍ଟାରକାଷ୍ଟ ରଖିଛନ୍ତି ଆମର ସିଦ୍ଧାନ୍ତ ମହାପାତ୍ର, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ଜ୍ୟୋତି ଅଛନ୍ତି ଏଇଥିରେ। ଆଉ ବେଷ୍ଟ ମୋତେ ଆଙ୍କ ସମସ୍ତଙ୍କ ଭିତରୁ ସବୁଠୁ ଯଦି କିଏ ଆଟ୍ରାକ୍ଟ କରିଛି ମୋତେ, ମାନେ ହୃଦୟକୁ ଛୁଇଁଛି,
समझ रहे हो आप? समझ रहे हो?
ସିଏ ହେଉଛି ଏଇ ଯୋଉ ନବକଳେବରର ଭିଲିଆନ, ଯାହାର ନାମ କଳାପାହାଡ଼ ରଖିଛି, ଯାହାଙ୍କ ରିଅଲ ନାଁ ହେଉଛି ଅଂଶୁମାନ। ହାଇଟ୍ ଯୋଉ ଭଳିଆ, ଫିଗର ଯୋଉ ଭଳିଆ, ଡାଇଲଗ ଯୋଉ ଭଳିଆ, ମାନେ ଲୁକ୍ ସେଇଭଳିଆ, ୱାଓ, ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ୍।
ନିଜ ହାତରେ କଳିଙ୍ଗର ପରିଚୟ ଅସ୍ମିତା ଦେବ।
କିନ୍ତୁ ଗୋଟେ କଥା ଭାବନ୍ତୁ, ଏଇ ଯୋଉ ଫିଲ୍ମଟା କରିବେ ଏମାନେ ଆମ ଓଡ଼ିଶାବାସୀଙ୍କ ଇମୋସନ ସହ ଖେଳିବେ ନା ଜଗନ୍ନାଥଙ୍କୁ ନେଇକି ଏମାନେ ବିଜନେସ୍ କରିବେ, ନା କି ସେଇଭଳିଆ ଦମଦାର ଆକ୍ଟର ବା ଆକ୍ଟ୍ରେସ୍ ମାନଙ୍କୁ ଏଥିରେ ଫିଲ୍ମକୁ ନେଇଛନ୍ତି, ନା ସେଇ ଟାଇପ୍ର ବଜେଟ୍ ଖର୍ଚ୍ଚ କରନ୍ତି, ସବୁ ଟିକେ ନିଖି କହିବି।
अबे जल्दी बोल, कल सुबह पनवेल निकलना है।
ଗୋଟେ କଥା ଥିଲା, ଆପଣ ଜାଣିଥିବେ, ଚାନ୍ଦ ରାୟ ନା କ'ଣ ଏଇଭଳିଆ ଥିଲା ତାଙ୍କ ନାଁ। ତ ସିଏ କ'ଣ କଲେ, ଜଣେ ମୁସଲିମ ଅଛନ୍ତି, ତାଙ୍କ ରାଜାରେ ରହୁଥିଲେ, ଗୋଟେ ଭଲ ସିପାହୀ ଥିଲେ। ତ ସେଇ ରାଜାଙ୍କର ଝିଅ ଯିଏ ଆଙ୍କ ପ୍ରେମରେ ପଡ଼ିଗଲା।
दे देंगे इसके लिए। क्या बात कर रहे हो आप?
ପଡ଼ିଲା ପରେ ସିଏ ତାଙ୍କୁ କହିଲେ କି ତୁ ଯଦି ମୋତେ ବାହା ହବୁ, ତାହେଲେ ତୋ ଧର୍ମ ପରିବର୍ତ୍ତନ କର। କଳାପାହାଡ଼ ତାଙ୍କ ଧର୍ମ ପରିବର୍ତ୍ତନ କରିକି ସେ ମୁସଲମାନ ହେଇଥିଲେ। ମୁସଲମାନ ହେଲା ପରେ କିଛି ଦିନ ରହିଲା ପରେ ତାଙ୍କୁ ସେଇ ଧର୍ମଟା ଆଉ ଭଲ ଲାଗିଲାନି, ଯାହା ମୋତେ ଲାଗୁଛି। ତାପରେ ସିଏ କ'ଣ କଲେ, ତାଙ୍କ ପୁରୁଣା ସ୍ତ୍ରୀ, ତାଙ୍କ ପିଲା ଛୁଆଙ୍କ ପାଖକୁ ଫେରିବାକୁ ଆସିଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଆକ୍ସେପ୍ଟ କଲେ।
बोल रहा हूँ यार, बुरा लगता है भाई, आप लोग भी जानते हो।
ସେ କହିଲେ କି ତମେ ଗୋଟେ କାମ କର, ମୁକ୍ତି ମଣ୍ଡପରେ ଯାଇକି ତମ ଧର୍ମ ପରିବର୍ତ୍ତନ କର, ଯଦି ତମେ ହିନ୍ଦୁ ଧର୍ମରେ ପୁଣି ପ୍ରବେଶ କରିବାକୁ ଚାହୁଁଛ। କିନ୍ତୁ ଯେତେବେଳେ କଳାପାହାଡ ମୁକ୍ତି ମଣ୍ଡପକୁ ଗଲେ, ସେଇଠି ଯୋଉ ପୂଜା ପଡ଼ିଆରେ ମାନେ ପଣ୍ଡାମାନେ ତାଙ୍କୁ ମନା କଲେ କି ନା, ତୁ ଆଉ ଏଇ ଯୋଉ ଆମର ପୁରୀ ମନ୍ଦିରରେ ତତେ ଆଉ ପ୍ରବେଶ କରେଇ ଦବୁ ନାହିଁ।
ଭାସିଗଲା ସେଇଠୁ।
ତ ସେଇଠି ହିନ୍ଦୁ ଧର୍ମ ପ୍ରତି ଆର ଟିକେ ଘୃଣାଭାବ ପଳେଇ ଆସିଲା କଳାପାହାଡ। ସିଏ କ'ଣ କହିଲା, ଜଗନ୍ନାଥଙ୍କ ପାଖରେ ପୂଜାର୍ଚ୍ଚନା କଲା ସତ୍ତ୍ୱେ ବି କିଛି ନହେଲା ପରେ ସିଏ କହିଲା, ମୁଁ ଜଗନ୍ନାଥ ବା ହିନ୍ଦୁ ଧର୍ମକୁ ଟୋଟାଲ ମାନେ ଆଉ ଏ ପୃଥିବୀରେ ରଖେଇ ଦେବିନି।
ନିଜ ହାତରେ କଳିଙ୍ଗର ପରିଚୟ ଅସ୍ମିତା ଦବ।
ଯାହାଫଳରେ କି ପୁଣି ଯୁଦ୍ଧ ଯାଦ କଲା। ଜଗନ୍ନାଥ କ'ଣ ହେଲେ, ଯେଉଁ ଆମର ପାତାଳି ହେଲେ, ଜଗନ୍ନାଥଙ୍କୁ ଲୁଚାଇ ଦିଆଗଲା। ଏଇଠି ଯୋଉ ମତେ ଲାଗୁଛି ଏଇ ଯୋଉ ସିନ୍ଟାକୁ ସିଦ୍ଧାନ୍ତ ମହାପାତ୍ର ନିଖୁଣ ଭାବେ ନିଭେଇଥିବେ। ସିଏ ଜଗନ୍ନାଥଙ୍କ ଭକ୍ତ ହେଇଛନ୍ତି। ତାପରେ ଆମର ଶିବାନୀ ସେଇ ମୁସଲିମର ଯୋଉ ଆମର କଳାଚାନ୍ଦଙ୍କର ସ୍ତ୍ରୀ ହେଇଥିବେ, ଆଉ ସୂର୍ଯ୍ୟମୟୀ ହେଇଥିବେ ଆମର ଯୋଉ କ'ଣ ତାଙ୍କ ନାଁ, ହିନ୍ଦୁ ରାଜାଙ୍କର ସ୍ତ୍ରୀ। ଆଉ ଏଥିରେ ଯୋଉ ଆମର ରାମଦାସ ଯିଏ ହେଇଥିବେ, ସିଏ ହେଉଛନ୍ତି ଆମର ଜ୍ୟୋତି ହେଇଥିବେ, ଆଉ ଶ୍ରୀତମ ମୁକୁନ୍ଦ ଦେବ ହେଇଥିବେ। ତ ମୋତେ ଯାହା ଲାଗୁଛି କ'ଣ ହବ, ଆପଣ 4 ତାରିଖ ଯାଇକି ଦେଖିଲେ କହିପାରିବେ। କିନ୍ତୁ ଗୋଟେ ଗୀତ ଥିଲା ଦେଖିବା, ଜଗତରେ ପାଇବୁନି ଏମିତି ଠାକୁରଟିଏ। ପୁରା ଗୀତଟା ମ୍ୟାଚ୍ ହେଉଛି ସିଦ୍ଧାନ୍ତ ମହାପାତ୍ରକୁ। ଆଉ ଗୀତ ତ ସେତେବେଳେ କେତେ ସୁପର ଡୁପର ହିଟ୍ ହେଇଥିଲା ଆପଣ ଜାଣିଥିବେ। କିନ୍ତୁ ଏ ଫିଲ୍ମଟାକୁ ଆମେ ନିହାତି ସୁପର ଡୁପର ହିଟ୍ କରିବା, କାରଣ ମୁଁ ଏଇଟାକୁ ଆଖି ବୁଜିକି ସପୋର୍ଟ କରୁଛି। କାରଣ ଯେହେତୁ ଆମ ଓଡ଼ିଶାଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, କେବଳ ମୁଁ ଯିବି ଭକ୍ତିରେ ଦେଖିବା ପାଇଁ। ତେଣିକି ଫିଲ୍ମ ଯାହା ହଉ, ଜଗନ୍ନାଥଙ୍କ ପ୍ରତି ମୋର ସେତିକି ଭଲ ପାଇବା, ସେତିକି ମାନେ କ'ଣ ଭକ୍ତି ଅଛି ବୋଲି ମୁଁ ଯିବି। 4.5 କୋଟି ଓଡ଼ିଶାବାସୀ ନିହାତି ଯାଆନ୍ତୁ ସେ ଫିଲ୍ମ ଦେଖିବା ପାଇଁ, ଆଉ ଜଗନ୍ନାଥଙ୍କୁ ଭଲସେ ଜାଣନ୍ତୁ। ଜଗନ୍ନାଥ ପାତାଳି କେମିତି ହେଲେ, ଜଗନ୍ନାଥଙ୍କୁ କଳାପାହାଡ଼ କ'ଣ କେମିତି ଚୋରେଇବାକୁ ଚାହିଁଥିଲା, ମୁକୁନ୍ଦ ଦେବଙ୍କର କ୍ୟାରେକ୍ଟର କ'ଣ ଥିଲା, ଆଉ ରାମଦାସଙ୍କ କ୍ୟାରେକ୍ଟର କ'ଣ ଥିଲା, ସେ କଳାଚାନ୍ଦର କ୍ୟାରେକ୍ଟର କ'ଣ ଥିଲା, କଳା ପାହାଡ଼ର କ୍ୟାରେକ୍ଟର କ'ଣ ଥିଲା, ସବୁ ଟିକେ ନିଖି କରିବେ। କିନ୍ତୁ ଏ ଫିଲ୍ମରେ ଗୋଟେ କଥା ମୋତେ ଭଲ ଲାଗିଲା, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଶିଖିଲାଣି, ଖର୍ଚ୍ଚ କଲେଣି। ତାପରେ ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ କର୍ମ, ଦମନ, ତାପରେ ହେଉଛି ଆମର ବୋଉ ବୁଟୁ ଭୂତ, ଆର ସକ୍ସେସକୁ ଦେଖିକି ଏମାନେ ଚାହିଁଲେଣି ଯାହା କରିବା ଏବେ ନିଜସ୍ୱ କାହାଣୀ ଉପରେ କରିବା। ଆଉ ଯେଉଁ ବିଜିଏମ୍ ଗୁଡ଼ା ଭଲ କରିଛନ୍ତି, ତାର ସବୁ ମାନେ କାହାକୁ କେଉଁ ଟାଇପ୍ର ଆକ୍ଟିଂ ଭଲ ଲାଗି କରିପାରିବେ, ତାଙ୍କୁ ସେଇ ଟାଇପ୍ର ଜିନିଷ ଦିଆହେଇଛି। ଆଉ ଏ ଫିଲ୍ମ ମୋର ଆଶା ଏ ଫିଲ୍ମଟା ସୁପର ଡୁପର ହେବ, ସୁପର ଡୁପର ହିଟ୍ ହେବ। ବାହୁଡ଼ା ପୂର୍ବରୁ ଏ ଫିଲ୍ମଟା ରିଲିଜ୍ ହେବ, ଆଉ ନିହାତି ଆପଣ ଯାଆନ୍ତୁ ଦେଖିବା ପାଇଁ। ତ ଆପଣ ମାନେ ଜଗନ୍ନାଥଙ୍କ ପାଇଁ ଯାଆନ୍ତୁ, ଆମର 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତାଙ୍କ ପାଇଁ ଯାଆନ୍ତୁ। ଆଉ ଫିଲ୍ମଟା ତ ଏଇଠି ମୋତେ ବହୁତ ଭଲ ଲାଗିବ। ମୋର ଯାହା ମୁଁ ତ ଏବେଠୁ ଯଦି ମାନେ କହିବି, ମୋତେ ବହୁତ ଭଲ ଲାଗିଲାଣି। ଗୀତ ହେଇଯାଉ, ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ହେଇଯାଉ, ତାପରେ ଆମର ଯେଉଁ ଆମର ଅଂଶୁମାନଙ୍କ ଲୁକ୍ ହେଇଯାଉ, ବେଟର୍ ହେବ। ଆପଣ ଯାଆନ୍ତୁ, ଦେଖନ୍ତୁ ଆଉ କୁହନ୍ତୁ। ଆଉ ଏଇ ଯେଉଁ ସବୁ ଫିଲ୍ମ ଯେଉଁ ମୁଁ କହିଲି, ଦମନ ହେଇଯାଉ, କର୍ମ ହେଇଯାଉ, ବୋଉ ବୁଟୁ ଭୂତ ହେଇଯାଉ, ଆଠୁ ବି ଆର ରେକର୍ଡ଼ ଭାଙ୍ଗିବା ଭଳିଆ ଆପଣ ଯାଇକି ଦେଖନ୍ତୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର ରହୁଛି।